ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଯୋହନ ଲିଖିତ ସୁସମାଚାର 6 ପର୍ବ 16 ପଦରୁ 29 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଅନନ୍ତ ଜୀବନର ରୋଟି। ଏଠାରେ ଏପରି ଲେଖା ଅଛି, ସନ୍ଧ୍ୟା ହୁଅନ୍ତେ ତାହାଙ୍କ ଶିଷ୍ୟମାନେ ସମୁଦ୍ର କୂଳକୁ ଗଲେ ଓ ନୌକାରେ ଚଢ଼ି ସମୁଦ୍ର ସେପାରସ୍ଥ କଫର୍ନାହୂମ ଆଡ଼କୁ ଯିବାକୁ ଲାଗିଲେ। ଅନ୍ଧକାର ହୋଇଗଲା, ପୁଣି ଯୀଶୁ ସେ ପର୍ଯ୍ୟନ୍ତ ସେମାନଙ୍କ ନିକଟକୁ ଆସି ନଥିଲେ। ଆଉ ପ୍ରବଳ ପବନ ବହୁଥିବାରୁ ସମୁଦ୍ରରେ ଲହଡ଼ି ଉଠୁଥିଲା। ଇତିମଧ୍ୟରେ ସେମାନେ ପ୍ରାୟ ଦେଢ଼ ବା 2 କୋଶ ବାହିଯାଇ ଯୀଶୁଙ୍କୁ ସମୁଦ୍ର ଉପରେ ଚାଲି ନୌକା ନିକଟକୁ ଆସୁଥିବା ଦେଖି ଭୀତ ହେଲେ। କିନ୍ତୁ ସେ ସେମାନଙ୍କୁ କହିଲେ, ଏ ତ ମୁଁ, ଭୟ କର ନାହିଁ। ତେଣୁ ସେମାନେ ତାହାଙ୍କୁ ନୌକାରେ ନେବାକୁ ଇଚ୍ଛୁକ ହେଲେ। ପୁଣି ସେମାନେ ଯେଉଁ ସ୍ଥାନକୁ ଯାଉଥିଲେ, ନୌକାଟି ତତ୍କ୍ଷଣାତ୍ ସେହି ସ୍ଥାନରେ ପହଞ୍ଚିଲା। ସେ ସ୍ଥାନରେ ଗୋଟିଏ ନୌକା ଭିନ୍ନ ଯେ ଅନ୍ୟ କୌଣସି ନୌକା ନଥିଲା। ଆଉ ସେଥିରେ ସେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଯାଇନଥିଲେ, ମାତ୍ର କେବଳ ତାହାଙ୍କ ଶିଷ୍ୟମାନେ ଯାଇଥିଲେ। ଏହା ଯେଉଁ ଲୋକମାନେ ତହିଁ ଆରଦିନ ସମୁଦ୍ର ସେପାରିରେ ଠିଆ ହୋଇଥିଲେ, ସେମାନେ ଦେଖିଥିଲେ। ପ୍ରଭୁ ଧନ୍ୟବାଦ ଦେଲା ଉତ୍ତାରେ ସେମାନେ ଯେଉଁ ସ୍ଥାନରେ ରୋଟୀ ଭୋଜନ କରିଥିଲେ, ସେହି ସ୍ଥାନ ନିକଟକୁ ତିବିରୀୟାରୁ ଆଉ କେତେକ ନୌକା ଆସିଲା। ଅତଏବ ଯୀଶୁ କିମ୍ବା ତାହାଙ୍କ ଶିଷ୍ୟମାନେ ଯେ ସେଠାରେ ନାହାନ୍ତି, ଏହା ଯେତେବେଳେ ଲୋକସମୂହ ଦେଖିଲେ, ସେତେବେଳେ ସେମାନେ ସେହି ସବୁ ନୌକାରେ ଚଢ଼ି ଯୀଶୁଙ୍କୁ ଖୋଜୁ ଖୋଜୁ କଫର୍ନାହୂମକୁ ଆସିଲେ। ଆଉ ସେମାନେ ସମୁଦ୍ର ସେପାରିରେ ତାହାଙ୍କ ଦେଖା ପାଇ ତାହାଙ୍କୁ ପଚାରିଲେ, ହେ ଗୁରୁ, ଆପଣ କେତେବେଳେ ଏଠାକୁ ଆସିଲେ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଶ୍ଚର୍ଯ୍ୟ କର୍ମ ଦେଖିବାରୁ ଯେ ତୁମ୍ଭେମାନେ ମୋହର ଅନ୍ୱେଷଣ କରୁଅଛ ତାହା ନୁହେଁ, ମାତ୍ର ରୋଟି ଖାଇ ପରିତୃପ୍ତ ହେବାରୁ ମୋହର ଅନ୍ୱେଷଣ କରୁଅଛ। କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ସେହି ଭକ୍ଷ୍ୟ ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କଲେ। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ଈଶ୍ୱରଙ୍କ କାର୍ଯ୍ୟ ସବୁ କରିବା ନିମନ୍ତେ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱର ଯାହାକୁ ପ୍ରେରଣ କରିଅଛନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ହିଁ ଈଶ୍ୱରଙ୍କ କାର୍ଯ୍ୟ ଅଟେ। ପ୍ରିୟମାନେ, ଆସନ୍ତୁ ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଯୀଶୁ ଲୋକସମୂହମାନଙ୍କ ମଧ୍ୟରୁ ବାହାରି ଏକାନ୍ତରେ ପର୍ବତକୁ ଚାଲିଯିବା ବେଳେ ଶିଷ୍ୟମାନେ ନୌକା ମାଧ୍ୟମରେ କଫର୍ନାହୂମକୁ ଯିବା ପାଇଁ ବାହାରିଲେ ଓ ଏକ ବଡ଼ ଝଡ଼ର ସମ୍ମୁଖୀନ ହେଲେ। ଝଡ଼ ପ୍ରତିକୂଳରେ ଅତ୍ୟନ୍ତ ସଂଘର୍ଷ କରୁଥିବା ଶିଷ୍ୟମାନଙ୍କ ନିକଟକୁ ଯୀଶୁ ଚାଲି ଚାଲି ଆସିଲେ। ଶିଷ୍ୟମାନେ ଯୀଶୁଙ୍କୁ ନୌକା ମଧ୍ୟକୁ ଆମନ୍ତ୍ରଣ କଲେ ଏବଂ ସୁରକ୍ଷିତ ଭାବରେ କଫର୍ନାହୂମରେ ପହଞ୍ଚିଲେ। ଏହା ଆମେ 16 ପଦରୁ 21 ପଦ ମଧ୍ୟରେ ଦେଖୁଅଛୁ। ପରବର୍ତ୍ତୀ ଦିନ ଲୋକମାନେ ଯୀଶୁଙ୍କୁ ଖୋଜି ଖୋଜି କଫର୍ନାହୂମକୁ ଆସିଲେ। ସେମାନେ ତାହାଙ୍କର ଅନୁଗମନ କରୁଥିଲେ, କାରଣ ସେମାନେ ତାହାଙ୍କ ଦ୍ୱାରା କୃତ ପାଞ୍ଚଟି ରୋଟି ଓ ଦୁଇଟି ମାଛର ଆଶ୍ଚର୍ଯ୍ୟ କର୍ମକୁ ଦେଖିଥିଲେ। ଯୀଶୁ ଜାଣିଲେ ଯେ ସେମାନେ ନିଜ ନିଜର ଶାରୀରିକ ଆବଶ୍ୟକତାର ପୂରଣ ପାଇଁ ତାହାଙ୍କ ନିକଟକୁ ଆସିଥିଲେ। ଏଣୁ ସେ ସେମାନଙ୍କୁ କହିଲେ, ଯେଉଁ ଖାଦ୍ୟ ବିନଷ୍ଟ ହେବ ତାହା ପାଇଁ ପରିଶ୍ରମ ନ କରି ଅନନ୍ତ ଜୀବନଦାୟକ ଖାଦ୍ୟ ନିମନ୍ତେ ପରିଶ୍ରମ କର। ଏହାର ଅର୍ଥ ଈଶ୍ୱର ଯାହାକୁ ପ୍ରେରଣ କରିଥିଲେ, ସେହି ଯୀଶୁଙ୍କୁ ବିଶ୍ୱାସ କରି ଅନୁଗମନ କରିବା ଅଟେ। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, 22 ପଦରୁ 29 ପଦ ମଧ୍ୟରେ ଦେଖୁଅଛୁ। ଯୀଶୁ ଯେତେବେଳେ ନୌକାର ନିୟନ୍ତ୍ରଣ ହାତକୁ ନେଲେ, ନୌକାଟି ସୁରକ୍ଷିତ ହେଲା। ଯଦିଓ ଶିଷ୍ୟମାନେ ନୌକା ସମ୍ବନ୍ଧରେ ଅନୁଭବୀ ଥିଲେ, ତଥାପି ସେମାନଙ୍କର ନୌକା ଝଡ଼ ଯୋଗୁଁ ବିପଦଗ୍ରସ୍ତ ହୋଇଥିଲା। ଯୀଶୁ ଜଳ ଉପରେ ଚାଲି ଚାଲି ଆସି ନୌକାରେ ଚଢ଼ିଲେ ଓ ସେମାନଙ୍କୁ ସୁରକ୍ଷିତ ଭାବରେ ପରିଚାଳନା କଲେ। ଯଦିଓ ଆମ୍ଭେମାନେ ଆମ୍ଭମାନଙ୍କ ଭବିଷ୍ୟତ ବିଷୟରେ ଅଜ୍ଞ ଅଟୁ, ତଥାପି ଆସନ୍ତୁ ଆମ୍ଭେମାନେ ପ୍ରଭୁଙ୍କ ସାହାଯ୍ୟରେ ଆଶା ଆଉ ଭରସା କରୁ, ଯିଏ ନୂତନ ବଳ ଓ ସାନ୍ତ୍ୱନା ଦେଇ ଆମ୍ଭମାନଙ୍କ କତିକି ଆସନ୍ତି। ଆଜିର ଅଧ୍ୟୟନରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 27 ପଦରୁ 29 ପଦ ମଧ୍ୟରେ ଦେଖୁ, ଆମ୍ଭେମାନେ ଗୋଟିଏ ବିଷୟ ଦ୍ୱାରା ଅନନ୍ତ ଜୀବନଦାୟକ ରୋଟି ଲାଭ କରିପାରିବା, ଆଉ ତାହା ହେଉଛି ବିଶ୍ୱାସ। ଆମ୍ଭମାନଙ୍କୁ ନିତାନ୍ତ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ, ଯିଏ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ହୋଇଥିଲେ। ଆମ୍ଭେମାନେ ଯୀଶୁଙ୍କର ଆଜ୍ଞାବହ ହୋଇ ଅବଶ୍ୟ ତାହାଙ୍କ ସହିତ ସହଭାଗିତାରେ ରହିବାକୁ ହେବ। ଆମ୍ଭେମାନେ ଖାଦ୍ୟକୁ କେବଳ ଆଘ୍ରାଣ କରି ଓ ଦେଖି ଜୀବନ ଧାରଣ କରି ନ ପାରୁ। ଜୀବନ୍ତ ରୋଟିକୁ ଅନ୍ୱେଷଣ କରିବା ନିମନ୍ତେ ଆମେ ଭୁଲି ନ ଯାଉ। ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଛି। ତୁମେ ଯେ ଜୀବନ୍ତ ରୋଟି ଅଟ, ସେହି ଜୀବନ୍ତ ରୋଟିକୁ ଆମ ମଧ୍ୟରେ ସ୍ଥାନ ଦେଇ ସଦାସର୍ବଦା ବଞ୍ଚିବା ପାଇଁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।